ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 22/9-2023, ଭାଦ୍ରବ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ବଢ଼ିଆ ବାରଟି ଆଜି ଶୁକ୍ରବାର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସକାଳୁ ଶଯ୍ୟା ଛାଡ଼ିଲେଣି ନା ନାହିଁ? ଆଗ ପ୍ରଥମ ଆପଣ ଭାବିବେ ଆମର ଭକ୍ତି ସକାଳ କାର୍ଯ୍ୟକ୍ରମରେ ଆଗ ଆରମ୍ଭ କରିଦେଲେ ଯେ ଉଠିଲେଣି ନା ନାହିଁ। ନିଶ୍ଚିତ ଭାବରେ ପ୍ରଥମ ସୂର୍ଯ୍ୟ କିରଣ ଶରୀରରେ ପଡ଼ିବା ଦରକାର। ଆଉ ଏମିତିରେ ଆମେ କହିବା ପିଲାମାନେ ପାଠ ପଢ଼ୁନାହାନ୍ତି, ଇଏ ହେଉଛି ସିଏ ହେଉଛି, ରୋଗ ବୈରାଗ ଧରୁଛି, ପଇସା ଖର୍ଚ୍ଚ ହେଉଛି, ପାଣି ଭଳିଆ ପଇସା ବୋହି ଯାଉଛି, କ'ଣ ହେବ? ଆମେ ତ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ଛାଡ଼ିବାନି। ତା ଭିତରେ ଆହୁରି ଗୋଟେ ବଢ଼ିଆ କଥା ଆଜି ମନେ ରଖନ୍ତୁ। ଅନେକ ପିଲା ଅଛନ୍ତି ପଢ଼ାପଢ଼ିରେ ମନ ଦେଉନାହାନ୍ତି, ପାଠକୁ ଡରୁଛନ୍ତି, ଶେଷକୁ କ'ଣ ନା ଏଟା ମୂର୍ଖ ହେଇଗଲା। ସେ ଯେଉଁ ମୂର୍ଖ ହେଇଗଲା ଆମେ କହିଦିଏ, ସେ ମୂର୍ଖ ପାଇଁ ଦାୟୀ କିଏ କହିଲେ? ଆଜିର ଶୀର୍ଷକ ଇଏ, ପିଲାମାନେ ମୂର୍ଖ ହେଲେ ଦାୟୀ କିଏ କହିପାରିବେ? ସିଧା କଥା, ବୈଦିକ ସାହିତ୍ୟ କୁହନ୍ତି ସୁନ୍ଦର ଭାବରେ, ଅଦାତା ବଂଶଦୋଷେଣ, ଯଦି ସନ୍ତାନ ଦାନ ପୁଣ୍ୟରେ ମନ ନ ବଳାଏ ତାହେଲେ ସେ କ'ଣ ହୁଏ ନା ଅଦାତା ହୁଏ, ବା ଯାହାକୁ ମାନେ କୌଣସି ପ୍ରକାର କୌଣସିଥିରେ ମନ ବଳାଏନି ଦାନ ପୁଣ୍ୟକୁ, ଏଥିପାଇଁ ଦାୟୀ ହେଉଛି ତା ବଂଶରେ ଥିବ। ଆତ୍ମଦୋଷେଣ ଦରିଦ୍ରତା, ଯଦି ସେ ଦରିଦ୍ର ହୁଏ ତାହେଲେ ତା ନିଜ ଦୋଷରୁ ସେ ଦରିଦ୍ର ହୁଏ, ନିଜ କର୍ମ ଦୋଷରୁ। ରୁଗ୍ଣତା ମାତୃଦୋଷେଣ, ଯଦି ସେ ରୋଗିଣା ହେଲା ତାହେଲେ ଏଥିରେ ମା ମାନଙ୍କର ଦୋଷ, ମାତୃଦୋଷେଣ। ପିତୃଦୋଷେଣ ମୂର୍ଖତା, ଯଦି ସେ ମୂର୍ଖ ହେଲା ଏଥିପାଇଁ ପିତା ହିଁ ଦାୟୀ ସମ୍ପୂର୍ଣ୍ଣ ଭାବରେ। ହଁ, ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥାଏ ଯେ ଯାହାର ପିତା ନାହାନ୍ତି ସେ ତ ସ୍ୱଭାବରେ ପ୍ରଥମରୁ ମହାପ୍ରଭୁ ନେଇଯାଇଛନ୍ତି ପିତାକୁ, ନା ସେ ପିଲା କ'ଣ ନା କାହିଁକି ସେ ପିଲା ମୂର୍ଖ ହେବ? ମା ଯଦି ତାକୁ ଲାଳନ ପାଳନ କରି ବଢ଼େଇବେ ତାହେଲେ ସୁନ୍ଦର ଭାବରେ ପାଠଶାଠର ମାନେ ତାକୁ ଅଧିକାରୀ କରେଇବେ, ସେ କାହିଁ ମୂର୍ଖ ହେବ? କିନ୍ତୁ ଏହା ବିଶେଷ ପକ୍ଷରେ ଦେଖାଯାଏ ନାହିଁ। କିନ୍ତୁ ବିଶେଷ ପକ୍ଷରେ ଦେଖାଯାଏ ବାପା ଯଦି ଗେହ୍ଲା କରିଦିଅନ୍ତି ପିଲାମାନଙ୍କୁ, ସେ ପିଲା ମୂର୍ଖ ହୁଏ। ସେଥିପାଇଁ କୁହାଯାଏ ମାର ଶ୍ରଦ୍ଧା ପିତାର ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ମନେ ରହିଲା? ଆପଣମାନେ ସୁନ୍ଦର ଭାବରେ ମନେ ରଖନ୍ତୁ, ପାଠ ପଢ଼ା ପ୍ରତି ବାପାଙ୍କର ନିହାତି ଭାବରେ ଦୃଷ୍ଟି ରହିବା ଦରକାର। କ'ଣ ଟାସ୍କ ରହିଛି, କାଲି କ'ଣ ପଢ଼ା ହେଲା, ସ୍କୁଲ ଯାଇଥିଲୁ, ସ୍କୁଲରେ କ'ଣ ଆଜି ପାଠ ପଢ଼ା ହେଇଛି, ନିହାତି ଭାବରେ ବାପା ଟିକେ ପଚାରିବେ। ଆଉ ଯଦି ବାପା ନ ପଚାରିବେ, କମ୍ ସେ କମ୍ ଏତିକି କହିବେ, ମାଆଙ୍କୁ କହି ଯାଇଥିବେ, ସେ ଆସିଲେ ତାକୁ ପଚାରିବ, ସେ କ'ଣ କହୁଛି ନ କହୁଛି ମୋତେ କହିବ। ଏତିକି ତ ପଚାରିପାରିବେ। ଆଜି ପୁଅ ଆସି କହିବ, ବାବା ଆଜି ଗଣିତ ପଢ଼ା ହେଲା, ଆଜି ବିଜ୍ଞାନ ପଢ଼ା ହେଲା, ଆଜି ସାହିତ୍ୟ ପଢ଼ା ହେଲା, ଆଜି ଇଂରାଜୀ ପଢ଼ା ହେଲା, କ'ଣ ତ ସବଜେକ୍ଟ ପଢ଼ା ହେଲା ସେ କହିବ। ଆମେ ଯଦି ଇଏ ତଦାରଖ ନ କରିବା, ସବୁ ପିଲାମାନେ ଧରି ନିଅନ୍ତୁ ବାପାମାନେ ପଢ଼େଇ ପାରନ୍ତିନି, ନ ପଢ଼େଇଲେ କିଛି ଅସୁବିଧା ନାହିଁ, ଟ୍ୟୁସନ୍ ତ ଯାଉଛି। ଆଜି ସାର୍ ତ ମୁଁ କେତେବେଳୁ ପାଠ ପଢ଼ା ଆରମ୍ଭ କଲେ, କ'ଣ ପଢ଼ିଲ ସବୁ, କିଏ କିଏ ଆସିଥିଲ, ଏ ବିଷୟରେ ତା ସହିତ ଆଲୋଚନା ରଖିବା ଆବଶ୍ୟକ। ତାହେଲେ ତାର ସେ ପିଲାଟିର ପାଠପଢ଼ା ପ୍ରତି ନଜର ନିଶ୍ଚିତ ଭାବରେ ରହିବ। ଆଉ ଆମେ ହଁ ପୁଅ ତ ଯାଉଛି, ଟ୍ୟୁସନ୍ ତ ହେଉଛି, ସ୍କୁଲ ତ ଯାଉଛି, କେବଳ ଖାଲି ତାର ଯାହା ଜିନିଷ ଦରକାର ଆମେ ଆଣିକି ଦେଇ ଦେଉଛେ। ବେଳେବେଳେ ଏମିତି ବି ସମୟ ଆସେ ବାପାଙ୍କ ପକ୍ଷରେ କଷ୍ଟ ବି ହେଇଯାଏ। ପିଲାମାନଙ୍କର ଦରମା, ଟ୍ୟୁସନ୍ ଦରମା କି ବିଭିନ୍ନ ପ୍ରକାର ସେମାନେ ବଡ଼ କଷ୍ଟ କରିଥାନ୍ତି। କିନ୍ତୁ ପିଲାମାନଙ୍କୁ ମଧ୍ୟ ନିହାତି ଭାବରେ ମନେ ରଖିବା ଦରକାର ବାପାମାନେ କେତେ କଷ୍ଟ କରୁଛନ୍ତି, ବାପା ମାଆମାନେ କେତେ କଷ୍ଟ କରୁଛନ୍ତି, ତାକୁ ଚାହିଁକି ପାଠ ପଢ଼ି। କିନ୍ତୁ ତା ଭିତରେ ପିଲାର ପାଠପଢ଼ା ଆଗ୍ରହ ଜନ୍ମେଇବା ଇଏ ହେଉଛି କାହାର ନା ବାପାଙ୍କର ନିହାତି କର୍ତ୍ତବ୍ୟ। ସେଇଥିପାଇଁ ବୈଦିକ ସାହିତ୍ୟ ସୁନ୍ଦର ଭାବରେ କହିଲେ, ଅଦାତା ବଂଶ ଦୋଷେଣ, ଆତ୍ମଦୋଷେଣ ଦରିଦ୍ରତା, ରୁଗ୍ଣତା ମାତୃଦୋଷେଣ, ପିତୃଦୋଷେଣ ମୂର୍ଖତା। ଆପଣମାନେ ଏ କଥାଟିକୁ ଯଦି ମାନି ଚଳିବେ, ଆପଣଙ୍କର ଦିନ ନିଶ୍ଚିତ ମଙ୍ଗଳ ହିଁ ମଙ୍ଗଳ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।